ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଆଜି ରାଜ୍ୟରେ ସର୍ବାଧିକ 3219 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 169 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 152 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,238 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,585 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1451 ଜଣ ଅଛନ୍ତି, 194 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 3 ଜଣ ବାହାରିଥିବା ସ୍ଥଳେ 18 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତକାଲି ବ୍ରହ୍ମପୁର ଶାସ୍ତ୍ରୀନଗର ଅଞ୍ଚଳରେ ପାରିବାରିକ କଳହ କାରଣରୁ ରାମଚନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ସୁନୀତା ସାହୁ ଘର ଭିତରେ ଥିବା କୂଅ ଭିତରକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ କରି ସୂଚନା ଦେବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଲୋକେ ଆସି 2 ଜଣଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି ଓ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ର ଏହି ସୂଚନା ପ୍ରଦାନ କରିଛନ୍ତି। ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଫିସରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ବ୍ଲକରେ ନିୟୋଜିତ କୋଭିଡ କେୟାର କମିଟି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କୋଭିଡରେ ନିୟୋଜିତ ଅଫିସର କୋଭିଡ ନିୟନ୍ତ୍ରଣକୁ ନେଇ ଏକ ମିଟିଂ କରିଥିଲେ। କରୋନା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଉ ପିଲାମାନେ ଆସିପାରୁନାହାନ୍ତି, ତେଣୁ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ପ୍ରଣୟନ କରିଥିବା କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାମ ହେଲା ଅରୁଣିମା କାର୍ଯ୍ୟକ୍ରମ। ଏହାର କାର୍ଯ୍ୟ ହେଲା 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମହିଳାମାନଙ୍କ ଶୁଖିଲା ଖାଦ୍ୟ ବଣ୍ଟନ ସହ କରୋନା ବିଷୟରେ ସଚେତନ କରିବା। ତେଣୁ ଆଜି 32 ନମ୍ବର ୱାର୍ଡର ଭାବାନଗର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଦୀପ୍ତିଲେଖା ମିଶ୍ର ପ୍ରତ୍ୟେକ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସମଦୂରତା ରକ୍ଷା ସହ ମାସ୍କ ବ୍ୟବହାର କରିବାକୁ କହୁଥିଲେ। ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ବିଧାୟକଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲାରେ ଜେଇ ପରୀକ୍ଷା ଦେଉଥିବା ବିଭିନ୍ନ ପରୀକ୍ଷାର୍ଥୀମାନଙ୍କୁ ଖାଦ୍ୟ ପଦାର୍ଥ, ପାନୀୟ ଜଳ ସହିତ ସାନିଟାଇଜର ବଣ୍ଟାଯାଇଥିଲା।
ଆଜ୍ଞା, ଆଜିର ଏଇ ଯାହା ୱାର୍କ କରୁଛନ୍ତି କୋଉ ଉପରେ ଏଇଟା?
ଜେଇ ଏକ୍ଜାମ ଯେଉଁମାନେ ଦେଉଛନ୍ତି ପରୀକ୍ଷା, ସେମାନଙ୍କୁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ କହୁଛନ୍ତି କୌଣସି ପ୍ରକାର ଅସୁବିଧା ହେବନି। ତାଙ୍କ ଆସିବା, ରହିବା, ଖାଇବା, ପରୀକ୍ଷା ଦେବା, ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଓଡ଼ିଶା ମୋ ପରିବାରର ସମସ୍ତ ସହଯୋଗ ତାଙ୍କୁ କରି ତାଙ୍କୁ ଭଲରେ ଘର ପାଖକୁ ପରୀକ୍ଷା।
ଆଜି ବ୍ରହ୍ମପୁର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନିମଖଣ୍ଡି ଠାକୁର ବାପା ଆଶ୍ରମ କେନାଲ ପାର୍ଶ୍ୱରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ କେନାଲରେ ଫସି ରହିଛି। ଭାଗ୍ୟବଶତଃ କାହାର କ୍ଷୟକ୍ଷତି ହେଇନି। ଯୁବ କଂଗ୍ରେସ ତରଫରୁ ପତିତ ପାବନ ଗନ୍ତାୟତ ଓ ବହୁ କର୍ମୀ ମିଶି ଆଜି ବ୍ରହ୍ମପୁର ଖଲିକୋଟ କଲେଜ ନିକଟ ଜେଇ ପରୀକ୍ଷା କେନ୍ଦ୍ର ନିକଟରେ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।